Welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ କ'ଣ ଦେଖିବା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା MCQ questions ଦେଖିବା ଆମେ, ଠିକ ଅଛି? ଡିସ୍କସନ୍ କରିବା ଆମର ଯୋଉ ଆମେ ପଢୁଥିଲେ ବର୍ତ୍ତମାନ ଦିଟା କ୍ଲାସରେ ମୋଗଲ ଏମ୍ପାୟାର ବିଷୟରେ, Mughal period in India part 1 ଆଉ ପାର୍ଟ 2। ଆଶା କରୁଛି ଆପଣମାନେ ଦେଖିଥିବେ, ଦେଖିକି ବୁଝିଥିବେ। ବର୍ତ୍ତମାନ ଆମେ କ'ଣ କରିବା ନା ତାର 50ଟା ମୋଷ୍ଟ ପ୍ରୋବାବଲ MCQ ଆମେ କରିବା, ଯୋଉଟାକି ଏକ୍ଜାମରେ ଆସିବାର ବହୁତ ଚାନ୍ସ ରହିଛି, ଯେକୌଣସି ବି ଆପଣଙ୍କର ଏକ୍ଜାମ ହଉ, କମ୍ପିଟେଟିଭ ଏକ୍ଜାମ ହଉ, ଠିକ ଅଛି? ତ ଡେରି ନକରି ଷ୍ଟାର୍ଟ କରିବା ଫାଷ୍ଟ। ତ ଫାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କହୁଛି ନା who was the founder of Mughal Empire in India? Who was the founder of Mughal Empire in India? Option ଅଛି ଆମର କ'ଣ ନା ଆକବର, ବାବର, ହୁମାୟୁନ, ଶେର ଶାହ ସୁରି। ତ ରାଇଟ୍ ଆନ୍ସର କ'ଣ ହବ ଜଲ୍ଦି କହିଦିଅ। ରାଇଟ୍ ଆନ୍ସର ହବ ଅପସନ ବି, ବାବର। ଠିକ ଅଛି, ତ ବାବର ଫାଷ୍ଟ ମୋଗଲ ଏମ୍ପାୟାର ଇଣ୍ଡିଆର। ଠିକ ଅଛି, ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହୁଛି ନା in which battle did Babur defeat Ibrahim Lodi? ତ ବାବର କୋଉ ଯୁଦ୍ଧରେ ଇବ୍ରାହିମ ଲୋଦିଙ୍କି ହରାଇଥିଲେ? ବ୍ୟାଟଲ ଅଫ ହଳଦୀଘାଟି ହବ କି? ନା, ହବନି। ବ୍ୟାଟଲ ଅଫ ହଳଦୀଘାଟି କାହା କାହା ଭିତରେ ହେଇଥିଲା? କାହା କାହା ଭିତରେ ହେଇଥିଲା? ଜଲ୍ଦି କମେଣ୍ଟରେ ଆନ୍ସର କରିଦିଅ। Battle of Haldighati, battle of Haldighati ହେଇଥିଲା ଆକବର ଆଉ ହେମୁ। ଠିକ ଅଛି, ଆକବର ଆଉ ହେମୁଙ୍କ ଭିତରେ ହେଇଥିଲା ବ୍ୟାଟଲ ଅଫ ହଳଦୀଘାଟି। ସେମିତି ବ୍ୟାଟଲ ଅଫ ଖାନୁଆ ହେଇଥିଲା କି? ନୁହଁ। ତ ଫାଷ୍ଟ ବ୍ୟାଟଲ ଅଫ ପାନିପତ, ଏଇଟା ହଉଛି ରାଇଟ୍ ଆନ୍ସର ହେଲା। ତ ବାବର ଇବ୍ରାହିମ ଲୋଦିଙ୍କି କୋଉ ବ୍ୟାଟଲରେ ହରାଇଥିଲେ ନା ଫାଷ୍ଟ ବ୍ୟାଟଲ ଅଫ ପାନିପତରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା the first battle of Panipat was fought in which year? କେବେ ହେଇଥିଲା ଫାଷ୍ଟ ବ୍ୟାଟଲ ଅଫ ପାନିପତ? ଜଲ୍ଦି କହିଦିଅ। 1525, 1526, 1527, 1530। କେବେ ହେଇଥିଲା? 1526ରେ ହେଇଥିଲା। ଠିକ ଅଛି, ତ ରାଇଟ୍ ଆନ୍ସର ହଉଛି ଅପସନ ବି, 1526। ତ ଫାଷ୍ଟ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା ନା 1526ରେ ହେଇଥିଲା। ତାପରେ ଆସିଲା କ'ଣ ନା Babur defeated Rana Sanga in which battle? ତ ବାବର ରାଣା ସାଙ୍ଗାଙ୍କୁ କୋଉ ବ୍ୟାଟଲରେ ହରାଇଥିଲେ କହିଦିଅ। ତ ବାବର ରାଣା ସାଙ୍ଗାକୁ ବ୍ୟାଟଲ ଅଫ ଖନୁଆରେ ହରାଇଥିଲେ। ବ୍ୟାଟଲ ଅଫ ଖନୁଆ, ଏଟା ହଉଛି ଅପସନ ଏ ହଉଛି ଏର ରାଇଟ୍ ଆନ୍ସର। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ କ'ଣ କହିଲା ନା Babur wrote his autobiography. ତ ବାବର କ'ଣ ଅଟୋବାୟୋଗ୍ରାଫି ଲେଖିଥିଲେ ତାଙ୍କର? ଭଲ କି ଜାଣିଛନ୍ତି ଆପଣମାନେ, ମୁଁ ପଢେଇଥିଲି ପ୍ରିଭିୟସ କ୍ଲାସରେ। ବାବର କ'ଣ ନିଜର ଅଟୋବାୟୋଗ୍ରାଫି କ'ଣ ଲେଖିଥିଲେ ନା ତୁଜୁକ ଇ ବାବରି, ବା ଯୋଉଟାକୁ ଆମର କୁହାହଉଛି ବାବର ନାମା। ହେଲା, ବାବର ନାମା। ତ ସେଇଟା କ'ଣ ଥିଲା ନା ତୁଜୁକ ଇ ବାବରି, ଯୋଉଟା କି ମୂଳ ଲେଖା ଥିଲା, ବାବର ନିଜେ ଲେଖିଥିଲେ। ଆଉ ବାବର ନାମା ତାକୁ ଅନୁବାଦ କରାହେଇଥିଲା ପର୍ସିଆନରେ। କିଏ କରିଥିଲେ? କମେଣ୍ଟ ବକ୍ସରେ ଲେଖିକି ଜଣେଇ ଦିଅ। ହେଲା, ତ ଆଇନ ଇ ଆକବରୀ କିଏ ଲେଖିଥିଲେ? ଆଇନ ଇ ଆକବରୀ, ଆଇନ ଇ ଆକବରୀ ଲେଖିଥିଲେ ଆବୁଲ ଫଜଲ। ହେଲା, ଆଉ ଆକବରନାମା କିଏ ଲେଖିଥିଲେ? ସେଇ ଆବୁଲ ଫଜଲ। ହୁମାୟୁନ ନାମା କିଏ ଲେଖିଥିଲେ? ହୁମାୟୁନ ନାମା ଲେଖିଥିଲେ ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗମ। ହେଲା, ତାପରେ କ୍ୱେଶ୍ଚନ କ'ଣ ଆସିଲା? Who defeated Humayun and established Sur Empire? Who defeated Humayun and established the Sur Empire? କିଏ ହୁମାୟୁନକୁ ହରେଇଥିଲେ ଆଉ ସୁର ଏମ୍ପାୟାର ପ୍ରତିଷ୍ଠା କରିଥିଲେ କିଏ? ଶେର ଶାହ ସୁରି। ଠିକ ଅଛି, ରାଇଟ୍ ଆନ୍ସର ହଉଛି ଅପସନ ବି, ଶେର ଶାହ ସୁରି। ତାପରେ କ'ଣ ଆସିଲା ନା which Mughal emperor spent several years in exile in Persia? Persia ମାନେ କ'ଣ? ପର୍ସିଆ ହଉଛି ଇରାନର ପୁରୁଣା ନାଁ। ହେଲା, ଇରାନର ପୁରୁଣା ନାଁ, ଇରାନର ପୁରୁଣା ନାଁ ହଉଛି ପର୍ସିଆ। ତ ଇରାନରେ କିଏ ରହିଥିଲେ? କିଏ ରହିଥିଲେ? 12 ବର୍ଷ ରହିଥିଲେ। କିଏ? ହୁମାୟୁନ। ହେଲା, ହୁମାୟୁନ ରହିଥିଲେ ପର୍ସିଆରେ 12 ବର୍ଷ। ବୁଝିହେଲା? ତ ଅପସନ ବି ହଉଛି ଏର ରାଇଟ୍ ଆନ୍ସର। ତାପରେ ଆସିଲା କ'ଣ ନା ସେକେଣ୍ଡ ବ୍ୟାଟଲ ଅଫ ପାନିପତ କେବେ ହେଇଥିଲା? 1556ରେ। ୱାଜ ଫଟ୍ ବିଟୱିନ୍, କାହା କାହା ଭିତରେ ହେଇଥିଲା ସେକେଣ୍ଡ ବ୍ୟାଟଲ ଅଫ ପାନିପତ? ଚଞ୍ଚଳ କହିଦିଅ। ସେକେଣ୍ଡ ବ୍ୟାଟଲ ଅଫ ପାନିପତ କିଏ କିଏ ଲଢିଥିଲେ? କିଏ କିଏ ଲଢିଥିଲେ? ଆକବର ଆଉ ରାଣା ପ୍ରତାପ ଲଢିଥିଲେ କି? ନା, ଆକବର ରାଣା ପ୍ରତାପ ଲଢି ନଥିଲେ। ଆକବର ରାଣା ପ୍ରତାପ କୋଉ ବ୍ୟାଟଲ ଲଢିଥିଲେ? ବ୍ୟାଟଲ ଅଫ ହଳଦୀଘାଟି। ଠିକ ଅଛି, ଆଉ ବାବର ଇବ୍ରାହିମ ଲୋଧି ଲଢିଥିଲେ କି? ବାବର ଇବ୍ରାହିମ ଲୋଧି କଣଟା ଲଢିଥିଲେ? ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ। ତ ସେକେଣ୍ଡ ବ୍ୟାଟଲ ଅଫ ପାନିପତ କିଏ କାହା କାହା ଭିତରେ ହେଇଥିଲା ନା ଆକବର ଆଉ ହେମୁ। ଠିକ ଅଛି, ଆକବର ଆଉ ହେମୁ। ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ତାପରେ କଣ କହିଲା? Who was the regent of Akbar during his early years? ତ ଆକବରଙ୍କ ଷ୍ଟାର୍ଟିଂ ରୁ ତାଙ୍କର କିଏ ତାଙ୍କର ଯୋଉ ଦେଖାଶୁଣା କରୁଥିଲେ ବା ତାଙ୍କ ରାଜ୍ୟକୁ କିଏ ଦେଖା ରଖା କରୁଥିଲେ, ହେଲା, କିଏ ତାଙ୍କର ଦାୟିତ୍ୱ ନେଇଥିଲେ? କିଏ ନେଇଥିଲେ? କିଏ ନେଇଥିଲେ? ଚଞ୍ଚଳ କୁହ। ବୈରାମ ଖାନ। ହେଲା, ଅପସନ ସି ହଉଛି ରାଇଟ ଆନ୍ସର, ବୈରାମ ଖାନ। ତାପରେ କଣ ଆସିଲା? Akbar introduced the policy of କଣ? ଜଜିଆ, ସୁଲିକୁଲ, ଦିନ ଇଲାଇ, ଜପ୍ତି। କୋଉଟା କରିଥିଲେ? ଅପସନ ବି ହଉଛି ୟାର ରାଇଟ ଆନ୍ସର, ସୁଲ ଇ କୁଲ। ହେଲା, ଜଜିଆ କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଫାର୍ଷ୍ଟ ବାବର କରିଥିଲେ, ତାପରେ ଆକବର ତାକୁ ଆବୋଲିଶ କରିଥିଲେ। ହେଲା, ଆକବର ତାକୁ ହଟେଇଥିଲେ, ପୁଣି ତାକୁ ଆଉରଙ୍ଗଜେବ ପୁଣି ଯୋଡ଼ିଥିଲେ। ହେଲା, ତ ଏଇଟା ହଉଛି ପଲିସି ଟା ଯୋଉଟା ଆକବର କରିଥିଲେ, ସେଟା ହଉଛି ସୁଲ ଇକୁଲ। ହେଲା, ଦିନ ଇ ଇଲାଇ ଗୋଟେ ପଲିସି ନୁହଁ, ଦିନ ଇ ଇଲାଇ ହଉଛି ଗୋଟେ ଧର୍ମ, ସେଇଟା ବି ଆକବର କରିଥିଲେ। ଆଉ ଜପ୍ତି ହଉଛି ଗୋଟେ ସିଷ୍ଟମ। ହେଲା, ଜପ୍ତି ସିଷ୍ଟମଟା କିଏ କରିଥିଲେ? ଏଇଟା ଆକବରଙ୍କ ସମୟରେ ହେଇଥିଲା, କିନ୍ତୁ ଏଇ ସିଷ୍ଟମଟାକୁ କରିଥିଲେ କିଏ? ରାଜା ତୋଡରମଲ। ଠିକ ଅଛି। ହଁ, ତାପରେ କ୍ୱେଶ୍ଚନ ଆସିଗଲା, Din e Ilahi was introduced in which year? ତ କୋଉ ବର୍ଷ ଦିନ ଇ ଇଲାଇ ଇଣ୍ଟ୍ରୋଡ୍ୟୁସ ହେଇଥିଲା? ଆକବରଙ୍କ ସମୟରେ ହେଇଥିଲା, ଆକବର କରିଥିଲେ। ତ କେବେ ହେଇଥିଲା? 1582ରେ, 1582ରେ। ଏ ରାଇଟ ଆନ୍ସର ଅପସନ ଏ। ଠିକ ଅଛି, ତାପରେ କ୍ୱେଶ୍ଚନ ଦେଖିବା, Who wrote the Akbar Nama? Akbar Nama କିଏ ଲେଖିଥିଲେ? ହେଲେ କହିଥିଲି, କିଏ ଲେଖିଥିଲେ? ଅପସନ ସି, ଆବୁଲ ଫଜଲ। ହେଲା, ଆବୁଲ ଫଜଲ ଲେଖିଥିଲେ ଆକବର ନାମା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଯିବା। The revenue system of Akbar was developed by? Revenue system ଟା କିଏ ଆକବରଙ୍କର ଡେଭଲପ କରିଥିଲେ ନା ଯିଏ ରେଭିନ୍ୟୁ ମିନିଷ୍ଟର ଥିଲେ। ତ ଆକବରଙ୍କ ରେଭିନ୍ୟୁ ମିନିଷ୍ଟର କିଏ ଥିଲେ? କିଏ ଥିଲେ? ତୋଡରମଲ ଥିଲେ। ଠିକ ଅଛି, ଇଏ ହଉଛନ୍ତି ରେଭିନ୍ୟୁ ମିନିଷ୍ଟର ତୋଡରମଲ। ରାଜା ମାନ ସିଂ କଣ କରୁଥିଲେ? ରାଜା ମାନ ସିଂ ଥିଲେ କଣ? ମାନସବଦାର ଜଣେ ଥିଲେ। ହେଲା, ଆଉ ବୀରବଲ ଥିଲେ ତାଙ୍କ ଆଡମିନିଷ୍ଟ୍ରେଟିଭ ହେଡ। ତାନସେନ କଣ ଥିଲେ ନା ତାନସେନ ଥିଲେ ମ୍ୟୁଜିସିଆନ। ଠିକ ଅଛି, ତାପରେ କ୍ୱେଶ୍ଚନ ଦେଖିବା, Which Rajput ruler fought against Akbar in Battle of Haldighati? କିଏ ଲଢିଥିଲେ? ରାଣା ପ୍ରତାପ। ଅପସନ ସି ହଉଛି ରାଇଟ ଆନ୍ସର। ହେଲା, ତ which ruler fought against Akbar in Battle of Haldighati କିଏ ନା ରାଣା ପ୍ରତାପ। ଠିକ ଅଛି, ତ ବ୍ୟାଟଲ ଅଫ ହଳଦୀଘାଟି କେବେ ହେଇଥିଲା? Next question, Battle of Haldighati was fought in which year? Quickly answer ଦିଅ। Battle of Haldighati was fought in 1576. Option B ହଉଛି ୟାର ରାଇଟ ଆନ୍ସର। ଠିକ ଅଛି, ବ୍ୟାଟଲ ଅଫ ହଳଦୀଘାଟି କେବେ ହେଇଥିଲା ନା 1576। ଠିକ ଅଛି, ତାପରେ ଆସିଲା next question, the Ibadat Khana was established at? Ibadat Khana କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ଇବାଦତ ଖାନା କୋଉଠି ଏଷ୍ଟାବ୍ଲିଶ ହେଇଥିଲା? କ୍ୱିକଲି କ୍ୱିକଲି ଆନ୍ସର ଦିଅ। ଇବାଦତ ଖାନା, ଇବାଦତ ଖାନା କୋଉଠି ହେଇଥିଲା? ଇବାଦତ ଖାନା, ଇବାଦତ ଖାନା ହେଇଥିଲା ଫତେପୁର ସିକ୍ରିରେ। ଠିକ ଅଛି, the right answer is Fatehpur Sikri, option C. ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ କି ଆମେ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ନା which Mughal emperor abolished the Jizya tax? Jizya tax ଟା କିଏ ଆବୋଲିଶ କରିଥିଲେ? ଜଜିଆ ଟ୍ୟାକ୍ସ ଆବୋଲିଶ କରିଥିଲେ ଆକବର। ଠିକ ଅଛି, ତ next question, Jahangir's real name. ତ ଜାହାଙ୍ଗୀରଙ୍କ ରିଅଲ ନେମ୍ କଣ ଥିଲା? ପଢେଇଥିଲି, ଜାହାଙ୍ଗୀରଙ୍କ ରିଅଲ ନେମ୍ ଥିଲା ସଲିମ। ଠିକ ଅଛି, ତ right answer is option B. Who wrote Tuzuk e Jahangiri? Tuzuk e Jahangiri କିଏ ଲେଖିଥିଲେ? ନିଜେ ଜାହାଙ୍ଗୀର ହିଁ ଲେଖିଥିଲେ। ଏଇଟା ବି ପଢେଇଥିଲି, ସବୁ ଗୁଡାକ ମୁଁ ପଢେଇଛି ଭଲସେ, ପ୍ରିଭିୟସ ଯୋଉ କ୍ଲାସ ଗୁଡାକ ଆଟେଣ୍ଡ କଲେ ଜାଣିପାରିବେ। ଠିକ ଅଛି, ତ ହୁ ରୋଟ୍ ତୁଜୁକ ଇ ଜାହାଙ୍ଗୀରି କିଏ ଲେଖିଥିଲେ ନା ଜାହାଙ୍ଗୀର ନିଜେ ଲେଖିଥିଲେ। ଠିକ ଅଛି, ତାପରେ କ୍ୱେଶ୍ଚନ ଦେଖିବା 20 number question, which Mughal emperor married Nur Jahan?
ନୂର ଜାହାନକୁ କିଏ ବାହା ହେଇଥିଲେ ନା ଜାହାଙ୍ଗୀର। ଆଚ୍ଛା, ତ ତମକୁ ଗୋଟେ କ୍ୱେଶ୍ଚିନ୍ ମୁଁ କହୁଛି, ତାର ଆନ୍ସର କମେଣ୍ଟ ବକ୍ସରେ ଦବ। ନୂର ଜାହାନଙ୍କର ରିଅଲ ନାଁ କଣ ଥିଲା? ହେଲା, ନୂର ଜାହାନଙ୍କର ରିଅଲ ନାଁ କଣ ଥିଲା, ଏଟା କମେଣ୍ଟ ବକ୍ସରେ ମତେ ଜଣେଇବ। ତ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, The English East India Company received permission to trade in India during the reign of? British East India Company trade permission କୋଉ ମୋଗଲ ବାଦଶାହଙ୍କ ସମୟରେ ଆଣିଥିଲା ନା ଜାହାଙ୍ଗୀର। ଅପସନ ବି ଜାହାଙ୍ଗୀର। ଠିକ ଅଛି। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। Who was known as the engineer king among the Mughals? Engineer king ହେଲା, ଇଞ୍ଜିନିୟର କିଙ୍ଗ ମାନେ କଣ? ଏଇଟା ଗୋଟେ ଇନଡାଇରେକ୍ଟ କ୍ୱେଶ୍ଚିନ୍ ହେଲା। ଇଞ୍ଜିନିୟର କିଙ୍ଗ ମାନେ କଣ? ଯିଏ ଆର୍କିଟେକ୍ଚର ଉପରେ ଯିଏ କରିଥିଲେ ମୋଗଲ ପିରିୟଡରେ, ଯିଏ ଆର୍କିଟେକ୍ଚରକୁ ଏମ୍ଫାସିସ୍ ଦଉଥିଲେ, ତ କିଏ କରିଥିଲେ? ଶାହଜାହାଁ କରିଥିଲେ। ହେଲା, ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Taj Mahal was built by? Taj Mahal କିଏ ଗଢିଥିଲେ ନା ଶାହଜାହାନ, ଏଇଟା ସମସ୍ତେ ଜାଣିଛ। ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ହେଲା, ମୁମତାଜ ବେଗମଙ୍କର ସ୍ମୃତିରେ ବନେଇଥିଲେ ତାଜମହଲ। ହେଲା, ତାପରେ ଆସିଲା ଆଉ ଗୋଟେ question, the Peacock Throne was built by? Peacock throne, ମୟୂର ସିଂହାସନ, ହେଲା, ଯାହାକୁ ତାଙ୍କ ଲାଙ୍ଗୁଏଜରେ କୁହାଯାଉଥିଲା ତଖ୍ତ ଇ ତାଉ। ହେଲା, ତଖ୍ତ ଇ ତାଉ। ତ ଏଇଟାକୁ କିଏ କରିଥିଲେ ନା ଏଇଟାକୁ ମଧ୍ୟ ସେଇ ଶାହଜାହାନ ବିଲ୍ଡ କରିଥିଲେ। ହେଲା, ଯୋଉଟା କି ନାଦିର ଶାହ ଚୋରି କରିକି ନେଇଯାଇଥିଲେ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ନା, which city became the capital during Shah Jahan's reign? ଶାହଜାହାନଙ୍କ ରିଜିନରେ କିଏ କୋଉଟା କ୍ୟାପିଟାଲ ହେଇଥିଲା? ଶାହଜାହାନଙ୍କ ସମୟରେ ଆଗ୍ରା ଥିଲା କି ନା? ଫତେପୁର ସିକ୍ରି ଥିଲା କି ନା? କୋଉଟା ଥିଲା? ଦିଲ୍ଲୀ। ଶାହଜାହାନଙ୍କ ସମୟରେ ଦିଲ୍ଲୀ ଥିଲା କ୍ୟାପିଟାଲ। ହେଲା, ଶାହଜାହାନ ରେଡ ଫୋର୍ଟ ତିଆରି କରିଥିଲେ, ମନେ ରଖିଦବ ତିନିଟା ମେନ୍ ମେନ୍ ଇଏ, ରେଡ ଫୋର୍ଟ କରିଥିଲେ, ଆଉ କଣ କରିଥିଲେ? ତାଜମହଲ କରିଥିଲେ, ଆଉ କଣ କରିଥିଲେ? ଜାମା ମସଜିଦ କରିଥିଲେ। ହେଲା, ତ ଶାହଜାହାନ ତାଙ୍କ କ୍ୟାପିଟାଲ କୋଉଠି ଥିଲା ନା ଦିଲ୍ଲୀରେ। ତ Red Fort was built by, ଆସିଗଲା question next, Red Fort was built by Shah Jahan. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ। ନେକ୍ସଟ କ୍ୱେଶ୍ଚନ କହୁଛି, Aurangzeb assumed the title of? ଆଉରଙ୍ଗଜେବଙ୍କୁ ନିଜକୁ ନିଜ କୋଉ ଟାଇଟଲ ଦେଇଥିଲେ? ଏଟାର ଆନ୍ସର ହଉଛି ଅପସନ ଏ, ଆଲମଗୀର। ହେଲା, ଆଲମଗୀର ଦେଇଥିଲେ ନିଜକୁ। ତାପରେ 28 ନମ୍ବର କ୍ୱେଶ୍ଚନ କଣ କହୁଛି? Which Mughal emperor reimposed Jizya? ତ ଜଜିଆକୁ କିଏ ରିଇମ୍ପୋଜ କରିଥିଲେ, ଲାଗୁ କିଏ କରିଥିଲେ ଫାଷ୍ଟ ନା ବାବର ଲାଗୁ କରିଥିଲେ। ତାକୁ ପୁଣି ଥରେ ରିଇମ୍ପୋଜ କିଏ କରିଥିଲେ? ଆକବର ତାକୁ ଆବଲିଶ କରିଥିଲେ। ପୁଣି ରିଇମ୍ପୋଜ କିଏ କରିଥିଲେ ନା ଆଉରଙ୍ଗଜେବ। ଠିକ ଅଛି, ତ ଆଉରଙ୍ଗଜେବ ଜଜିଆକୁ ରିଇମ୍ପୋଜ କରିଥିଲେ। ତ ଅପସନ ସି ହଉଛି ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କଣ କହୁଛି ନା, the longest reigning Mughal emperor was who? କିଏ ସବୁଠାରୁ ଅଧିକା ସମୟ ଧରିକି ମୋଗଲ ସୁଲତାନ ହେଇକି ରହିଥିଲେ? ତ ୟାର ରାଇଟ ଆନ୍ସର ହଉଛି ଆଉରଙ୍ଗଜେବ, ଅଲମୋଷ୍ଟ 50 ଇୟର୍ସ। କେତେ ବର୍ଷ? ଅଲମୋଷ୍ଟ 50 ବର୍ଷ ସେ ଶାସନ କରିଥିଲେ। ହେଲା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ କଣ ଅଛି? Aurangzeb fought a prolonged war against whom? ତ କାହା ସହିତ ଆଉରଙ୍ଗଜେବ ସବୁଠୁ ଅଧିକା ସମୟ ଯୁଦ୍ଧ ଲଢିଥିଲେ ନା ଅପସନ ବି ହଉଛି ରାଇଟ ଆନ୍ସର, ମରାଠା। ମରାଠା ମାନଙ୍କ ସହିତ ସେ ବହୁତ ଦିନ ଧରିକି ଯୁଦ୍ଧ ସେ କରିଥିଲେ। ହେଲା, ପୁରା ଷ୍ଟାର୍ଟିଂରୁ ଶିବାଜୀଙ୍କ ଠାରୁ ଆରମ୍ଭ କରିକି, ଶିବାଜୀ ଫାଷ୍ଟ ଥିଲେ, ତାପରେ ସମ୍ଭାଜୀ ମହାରାଜ ହେଲେ, ହେଲା, ତାପରେ ସମ୍ଭାଜୀଙ୍କ ପରେ ରାଜାରାମ ୱାନ୍ ସିଏ ହେଇଥିଲେ, ସେ ତାଙ୍କ ସହିତ ବି ଲଢିଥିଲେ। ତାପରେ ତାରାବାଇ, ହେଲା, ରାଜାରାମଙ୍କ ସ୍ତ୍ରୀ ତାରାବାଇ, ଏ ସମସ୍ତେ ତାଙ୍କ ସହିତ ୱାର ଲଢିଥିଲେ। ତ ମରାଠା ମାନଙ୍କ ସହିତ ଗୋଟେ ପ୍ରୋଲଙ୍ଗ ୱାର ଆମର ଔରଙ୍ଗଜେବ ଲଢିଥିଲେ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 31, the last powerful Mughal emperor was? କିଏ? ଔରଙ୍ଗଜେବ। ହେଲା, ଔରଙ୍ଗଜେବ ହଉଛନ୍ତି ଲାଷ୍ଟ ପାୱାରଫୁଲ ମୁଗଲ ଏମ୍ପରର। ତ next question, Manaswadi system was introduced by? କିଏ ମାନସବାଦୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ କରିଥିଲେ ନା ଆକବର। ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ହେଲା, ତ ଆକବର ମାନସବାଦୀ ସିଷ୍ଟମ ଇମ୍ପୋଜ କରିଥିଲେ, ଇଣ୍ଟ୍ରୋଡ୍ୟୁସ କରିଥିଲେ। ହେଲା, ତାପରେ କ୍ୱେଶ୍ଚିନ୍ କଣ କହିଲା? The official language of Mughal court was. ତ ମୁଗଲ କୋର୍ଟର ଅଫିସିଆଲ ଲାଙ୍ଗୁଏଜ କୋଉଟା ଥିଲା? ପର୍ସିଆନ ଥିଲା, ହେଲା, ଉର୍ଦ୍ଦୁ ନୁହଁ କି ଆରବିକ ବି ନୁହଁ, ହେଲା, କୋଉଟା ଥିଲା? ପର୍ସିଆନ। ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ତାପରେ କ୍ୱେଶ୍ଚିନ୍ କଣ କହିଲା? Who wrote Humayun Nama? ଟିକେ ପୂର୍ବରୁ କହିଥିଲି, କିଏ ଲେଖିଥିଲେ? ଗୁଲବଦନ ବେଗମ, ହେଲା। ସେ ହଉଛନ୍ତି କିଏ ନା ହୁମାୟୁନଙ୍କ ଭଉଣୀ। ତ ଗୁଲବଦନ ବେଗମ ଲେଖିଥିଲେ ହୁମାୟୁନ ନାମା। ତାପରେ କ୍ୱେଶ୍ଚିନ୍ କଣ କହୁଛି ନା which Mughal emperor prohibited music in his court? ତ କୋଉ ମୋଗଲ ଏମ୍ପରର ତାଙ୍କର କୋର୍ଟରେ ମ୍ୟୁଜିକ କି ବ୍ୟାନ୍ କରିଥିଲେ, କିଏ ନା ଆଉରଙ୍ଗଜେବ। ତ ଅପସନ ଡି ହଉଛି ଏହାର ରାଇଟ ଆନ୍ସର, ଆଉରଙ୍ଗଜେବ ପ୍ରୋହିବିଟ କରିଥିଲେ। ତାପରେ ଦେଖିବା 36 number question, the tomb of Humayun is situated in. Humayun's tomb କୋଉଠି? ହୁମାୟୁନ୍ସ ଟମ୍ବ ଦିଲ୍ଲୀରେ, ଠିକ ଅଛି। ତ ହୁମାୟୁନ୍ସ ଟମ୍ବ ହଉଛି ଦିଲ୍ଲୀରେ। ରାଇଟ ଆନ୍ସର ହଉଛି ଅପସନ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା, which battle established Mughal supremacy over Rajput? ତ ମୁଗଲ ସୁପ୍ରିମାସି ରାଜପୁତଙ୍କ ଉପରେ କେବେ ଆସିଲା? ରାଜପୁତ ମାନେ ମୋଗଲ ମାନେ ରାଜପୁତଙ୍କ ଉପରକୁ କେବେ ମାନେ ଫୁଲି ସୁପ୍ରିମାସି ଜାହିର କଲେ? କୋଉ ବ୍ୟାଟେଲରେ ନା ବ୍ୟାଟେଲ ଅଫ ହଳଦୀଘାଟିରେ। ତ ବ୍ୟାଟେଲ ଅଫ ହଳଦୀଘାଟି କାହା କାହା ଭିତରେ ହେଇଥିଲା? କହିଥିଲି ଆକବର ଆଉ ରାଣା ପ୍ରତାପ, ହେଲା, ଆକବର ଭର୍ସେସ ରାଣା ପ୍ରତାପ, ହେଲା, ବ୍ୟାଟେଲ ଅଫ ହଳଦୀଘାଟି ହେଇଥିଲା। ତାପରେ ଦେଖିବା, which Mughal emperor built Buland Darwaza? Buland Darwaza କିଏ ବିଲ୍ଡ କରିଥିଲେ ନା ବୁଲନ୍ଦ ଦରୱାଜା ବିଲ୍ଡ କରିଥିଲେ ଆକବର। ଅପସନ ଏ ହଉଛି ଏହାର ରାଇଟ ଆନ୍ସର। ତ ବୁଲନ୍ଦ ଦରୱାଜା କୋଉଠି ହେଇଥିଲା ନା ଫତେପୁର ସିକ୍ରିରେ, ହେଲା, ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା ହେଇଥିଲା। କିଏ କରିଥିଲେ ନା ଆକବର। ନେକ୍ସଟ କ୍ୱେଶ୍ଚନ ଦେଖିବା, the famous musician Tansen belong to the court of. ଆଚ୍ଛା, ତାନସେନ କାହା କୋର୍ଟରେ ଥିଲେ? ତାନସେନ ଥିଲେ ଆକବରଙ୍କ କୋର୍ଟରେ। ଯୋଉ ନାଇନ ଜୁଏଲ୍ସ, ନବରତ୍ନ, ତାଙ୍କ ଭିତରୁ ଜଣେ ହଉଛନ୍ତି ତାନସେନ, ଠିକ ଅଛି। ତ famous musician Tansen belong to the court of Akbar. Option B ହଉଛି ରାଇଟ ଆନ୍ସର। ତାପରେ 40 ନମ୍ବର କ୍ୱେଶ୍ଚନ ଦେଖିବା, the Mughal painting reached its peak during, Mughal painting reached its peak during. ତ କାହା ସମୟରେ ମୁଗଲ ପେଣ୍ଟିଂଟା ସବୁଠୁ ହାଇରେ ପହଞ୍ଚିଥିଲା, ପିକ୍ରେ ପହଞ୍ଚିଥିଲା ନା ଯିଏ ଯୋଉ ଚିତ୍ରକଳା ଉପରେ ଯାହାର ଅଧିକା ମାନେ ରୁଚି ଥିଲା, ତ କିଏ ନା ଜାହାଙ୍ଗୀର, ହେଲା। ତ ଜାହାଙ୍ଗୀରଙ୍କ ସମୟରେ ମୁଗଲ ପେଣ୍ଟିଂ ପିକ୍ରେ ପହଞ୍ଚିଥିଲା। ଅପସନ ସି ହଉଛି ରାଇଟ ଆନ୍ସର। ତାପରେ କ୍ୱେଶ୍ଚନ ଦେଖିବା 41 number, which Sikh Guru was executed during Jahangir's reign? ଜାହାଙ୍ଗୀରଙ୍କ ରିଜିନ୍ ସମୟରେ କୋଉ ଶିଖ ଗୁରୁଙ୍କୁ ହତ୍ୟା କରାହେଇଥିଲା? ଗୁରୁ ଅର୍ଜୁନ ଦେବ, ଗୁରୁ ଅର୍ଜୁନ ଦେବ। ଅପସନ ବି ହଉଛି ୟାର ରାଇଟ ଆନ୍ସର, ହେଲା। ଆଉ ଗୁରୁ ତେଗ ବାହାଦୁର କାହା ସମୟରେ ହେଇଥିଲେ ନା ଆଉରଙ୍ଗଜେବଙ୍କ ସମୟରେ। ଏଇଠି ନେକ୍ସଟ କ୍ୱେଶ୍ଚନ ବି ସେଇଆ। ତ ନେକ୍ସଟ କ୍ୱେଶ୍ଚନ କଣ କହୁଛି? Guru Tegh Bahadur was executed by କିଏ? ଆଉରଙ୍ଗଜେବ। ଅପସନ ଡି ହଉଛି ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା 43, the Mughal emperor known as Zinda Pir. କୋଉ ମୋଗଲ ଏମ୍ପରର ଜିନ୍ଦା ପୀର ବୋଲି ତାଙ୍କୁ କୁହାହଉଥିଲା? ହଁ, ଆଉରଙ୍ଗଜେବ, ଠିକ ଅଛି, ଆଉରଙ୍ଗଜେବକୁ। ତ ଅପସନ ଡି ହଉଛି ୟାର ରାଇଟ ଆନ୍ସର। ତାପରେ ଆସିଲା କଣ ନା which Mughal emperor granted a farman to the English East India Company in 1618? ତ କିଏ ଫରମାନ ଜାରି କରିଥିଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନା ଜାହାଙ୍ଗୀର। ତ ଜାହାଙ୍ଗୀରଙ୍କ ସମୟରେ ଫାଷ୍ଟ ଆସିଥିଲେ, ହେଲା, ଜାହାଙ୍ଗୀରଙ୍କ ସମୟରେ ଫାଷ୍ଟ ଆସିଥିଲେ ବ୍ରିଟିଶର୍ସ ଇଣ୍ଡିଆକୁ, ତ ଜାହାଙ୍ଗୀର ହିଁ ଜାରି କରିଥିଲେ ଫରମାନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, the Battle of Ghaghra was fought in. Battle of Ghaghra କେବେ କରାହେଇଥିଲା? କ୍ୱିକଲି ଆନ୍ସର କର। ବ୍ୟାଟଲ ଅଫ ଘାଗରା କେବେ ହେଇଥିଲା? ଜଲ୍ଦି କୁହ। ବ୍ୟାଟଲ ଅଫ ଘାଗରା ଫାଷ୍ଟ କିଏ ଲଢିଥିଲେ? ବ୍ୟାଟଲ ଅଫ ଘାଗରା ଏଟା କମେଣ୍ଟ ସେକ୍ସନରେ ବତାଅ, କମେଣ୍ଟ ସେକ୍ସନରେ କହିଦିଅ। Battle of Ghaghra, Battle of Ghaghra କିଏ ଲଢିଥିଲେ? ବ୍ୟାଟଲ ଅଫ ଘାଗରା ଲଢିଥିଲେ ବାବର, ହେଲା। ତ କେବେ ହେଇଥିଲା ନା 1529ରେ, ଠିକ ଅଛି, 1529ରେ ହେଇଥିଲା ବ୍ୟାଟେଲ ଅଫ ଘାଗରା 1529ରେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା 46। Bahadur Shah II was exiled to? Bahadur Shah two ଙ୍କୁ କୋଉଠିକି ଏକ୍ଜାଇଲ କରାହେଇଥିଲା? କୋଉଠିକି ତାଙ୍କୁ ପଠେଇ ଦିଆଯାଇଥିଲା ନା ରେଙ୍ଗୁନକୁ। ଠିକ ଅଛି, ଅପସନ ସି ହଉଛି ୟାର ରାଇଟ ଆନ୍ସର। ତ ବ୍ରିଟିଶର୍ସ ମାନେ 1858ରେ ବାହାଦୁର ଶାହଙ୍କୁ, ଯୋଉ ସିପାହୀ ବିଦ୍ରୋହର ଯିଏ ନେତୃତ୍ୱ ନେଉଥିଲେ ବାହାଦୁର ଶାହ, ବାହାଦୁର ଶାହ ଟୁ ବା ବାହାଦୁର ଶାହ ଜଫର, ତାଙ୍କୁ ବର୍ମାର ରେଙ୍ଗୁନକୁ ପଠେଇଥିଲେ। ହେଲା, ବର୍ମାର ବର୍ତ୍ତମାନ ନାଁ ହଉଛି ମିଆଁମାର। ହେଲା, ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ନା 47 ନମ୍ବର କଣ କହିଲା ନା the last Mughal emperor was Bahadur Shah two. ହେଲା, ତ ଅପସନ ସି ହଉଛି ୟାର ରାଇଟ ଆନ୍ସର। ତ ବାହାଦୁର ଶାହ ଟୁ ବା ବାହାଦୁର ଶାହ ଜଫର ହଉଛନ୍ତି last Mughal emperor. 48 number question ଦେଖିବା, which Mughal emperor was called Prince of Builders? ଏଇଟା ବି ଗୋଟେ tricky question. Prince of Builders ମାନେ ବିଲ୍ଡିଂସ, ଆର୍କିଟେକ୍ଚର। ତ କିଏ ଆର୍କିଟେକ୍ଚର କାହା ସମୟରେ ହଉଥିଲା ନା ଶାହଜାହାନଙ୍କ ସମୟରେ। ଠିକ ଅଛି, ତାର ରାଇଟ ଆନ୍ସର ହଉଛି ଅପସନ ବି ଶାହଜାହାନ। ହେଲା, ତ ଆଜିର ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ କଣ କହିଲା ନା the Mughal Empire officially ended in? କେବେ ମୁଗଲ ଏମ୍ପାୟାର ଅଫିସିଆଲି ଏଣ୍ଡେଡ ହେଲା ନା 1857ରେ, ସିପାହୀ ବିଦ୍ରୋହ ସମୟରେ। ହେଲା, ତ ଯେତେବେଳେ ବାହାଦୁର ଶାହ ଜଫରଙ୍କୁ ଆରେଷ୍ଟ କରିକି ରେଙ୍ଗୁନ ପଠେଇ ଦିଆଗଲା, ତ ସେଇ ସମୟରେ ମୁଗଲ ଏମ୍ପାୟାର ଅଫିସିଆଲି ଏଣ୍ଡ ହେଲା ଆଉ ବ୍ରିଟିଶ ରୁଲ ଆରମ୍ଭ ହେଲା। ତ 1857 ହଉଛି ମୁଗଲ ଏମ୍ପାୟାରର ଲାଷ୍ଟ ଇୟର। ଠିକ ଅଛି, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ କଣ କହୁଛି ନା the autobiography of Babur was originally written in which language? ତ ବାବରଙ୍କ ଅଟୋ ବାୟୋଗ୍ରାଫି ବାବରନାମା, ଯୋଉଟା କି ବାବର ଲେଖିଥିଲେ, ବାବରନାମା ହେଲେ କହିଥିଲି କିଏ ଲେଖିଥିଲେ। ତ ବାବରନାମାଟା ହଉଛି ତାର ଅନୁବାଦଟା। ତ ବାବର ନିଜେ ଲେଖିଥିଲେ ତାଙ୍କ ଅଟୋବାୟୋଗ୍ରାଫି। କଣ ତା ନାଁ ଥିଲା? ତୁଜୁକ ଇ ବାବରି। ହେଲା, ତ ତୁଜୁକ ଇ ବାବରିଟା କୋଉ ଲାଙ୍ଗୁଏଜରେ ଥିଲା ନା ତୁର୍କିଶ ଲାଙ୍ଗୁଏଜରେ ଥିଲା। ଠିକ ଅଛି, ତ ବାବର ତାଙ୍କର ଅଟୋବାୟୋଗ୍ରାଫି ତୁର୍କିଶ ଲାଙ୍ଗୁଏଜରେ ଲେଖିଥିଲେ। ବୁଝିହେଲା? ତ ଏଇଠି ସରିଲା 50ଟା MCQ marathon. Quickly ଆମେ ଡିସ୍କସନ କଲେ ବହୁତ କମ ସମୟ ଭିତରେ। ତ ଏଗୁଡ଼ାକ ଆଉ ଥରେ ଚେକ୍ କରିଦେବେ ନିଜେ ଆଉ ମନେ ରଖିଦେବେ। ୟା ଦେହରୁ ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ ଯାହା ହେଲେ ବି, ଯେକୌଣସି କମ୍ପିଟେଟିଭ ଏକ୍ଜାମ ହଉ, ଏଇ 50ଟା କ୍ୱେଶ୍ଚିନ୍ ବି ଯଦି ଆପଣ ଦେଖିଦେବେ, ୟା ଦେହରୁ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ନିଶ୍ଚୟ ପାଇଯିବେ। ଠିକ ଅଛି, ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସରେ ଦେଖାହବା ଆଉ ଗୋଟେ ନୂଆ ଟପିକ୍ କି ନେଇକି। ଆଉ ଯଦି ମୋର ପଢ଼େଇବା ଷ୍ଟାଇଲ ଆଉ ଯୋଉ ଆମର ଡିସ୍କସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ଅଧିକା ଭିଡ଼ିଓ ପାଇବା ପାଇଁ ଚ୍ୟାନେଲର ବେଲ୍ ଆଇକନକୁ ମଧ୍ୟ ହିଟ୍ କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।